ଢେଙ୍କାନାଳ ଜିଲ୍ଲାରେ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ଗଠନ କରାଯାଇଛି। ଏହି ସଂଘର ସରକାରୀ ସ୍ୱୀକୃତି ନମ୍ବର DKL 6940/2023-24 ଅଟେ। ଢେଙ୍କାନାଳ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବାରେ ଏହି ସଂଘ ବେଶ୍ ଆଦୃତ ଲାଭ କରିଛି। ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ରହି ଜନହିତକର କାର୍ଯ୍ୟକ୍ରମ କରିଆସୁଛି। ଗତ 20/9/2023 ତାରିଖ ଦିନ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ବ୍ଲକରେ ଦାୟିତ୍ୱ ବହନ କରିଥିବା ସାମ୍ବାଦିକମାନେ ଉପସ୍ଥିତ ରହି ନିଜ ଅଞ୍ଚଳର ସମସ୍ୟାକୁ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା, ଜନସାଧାରଣଙ୍କୁ ସରକାରୀ ସୁବିଧା, କୃଷି, ଜଳସେଚନ ଇତ୍ୟାଦି ସୁବିଧା ଅସୁବିଧା ବିଷୟରେ ବ୍ଲକ ପ୍ରତିନିଧିମାନେ ଆଲୋଚନା କରିଥିଲେ। ଆଲୋଚନା ପରେ ସବୁ ସମସ୍ୟାର ସମାଧାନ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ସଂଘ ସଭାପତି ଧବଳ ପ୍ରସାଦ ସାହୁ ଦେଇଥିଲେ। ଏହି ବୈଠକରେ ସଂଘ ଉପସଭାପତି ପ୍ରବୀଣ ନାୟକ, ସମ୍ପାଦକ କିଶୋର ପାଳ, ସଂଯୋଜକ ପ୍ରହ୍ଲାଦ ମୁଦୁଲି, ସଂଘ ବ୍ଲକ ପ୍ରତିନିଧି ଅକ୍ଷୟ ନନ୍ଦ, ପରଶୁରାମ ମହାଭୋଇ, ସୌମ୍ୟରଞ୍ଜନ ନାୟକ, ସୁମିତ୍ରା ମିଶ୍ର, ସରୋଜ ନାୟକ, ବିନ୍ଦୁସାଗର ପାତ୍ର, ରବୀନ ଦାସ, ଶିବସୁନ୍ଦର ଦାସ, ବଳରାମ ବେହେରା, ସତ୍ୟବାଦୀ ସେଠୀ, ଗୋକୁଳଚନ୍ଦ୍ର ବେହେରା, ଗଦାଧର ସାହୁ, କୃଷ୍ଣଚନ୍ଦ୍ର ସାହୁ, ଲିପୁନ ବେହେରା, ବନପ୍ରିୟା ଦଳାଇ, ଅର୍ଜୁନ ସ୍ୱାଇଁ, ଶିବଶଙ୍କର ରାଉତ, ସୁମିତ୍ରା ସାହୁ, ଲକ୍ଷ୍ମଣ ବେହେଲା, ଜ୍ୟୋତିର୍ମୟୀ ମିଶ୍ର ପ୍ରମୁଖ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନନ୍ଦଙ୍କୁ ସଂଯୋଜକ, ପରଶୁରାମ ମହାଭୋଇ ସହ ସଂଯୋଜକ ଓ ସୁମିତ୍ରା ମିଶ୍ରଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ ହେବାବେଳେ ବରିଷ୍ଠ ଆଇନଜୀବୀ ଶେଷରଞ୍ଜନ ଦାସଙ୍କୁ ଆଇନ ପରାମର୍ଶଦାତା ଭାବେ ଦାୟିତ୍ୱ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।